ଦେଖନ୍ତୁ, ଭିଜିଲାନ୍ସ ହାତରେ ଏକ ବଡ଼ ମାଛ ପଡ଼ିଛି କହିଲେ କିଛି ଅତ୍ୟୁକ୍ତ ହେବ ନାହିଁ, କାରଣ ଭିଜିଲାନ୍ସ ପକ୍ଷରୁ ଆଜି ରୁରାଲ ଓ୍ବାର୍କ୍ସର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ଘରେ ଚଢ଼ାଉ ଚାଲିଛି। ଦେଖିପାରୁଥିବେ ଅଧିକାରୀମାନେ ଚଢ଼ାଉରେ ବ୍ୟସ୍ତ ଅଛନ୍ତି। ନିଜେ ଯିଏ ଭିଜିଲାନ୍ସ ଏସ୍ପି ମଧ୍ୟ ଅଛନ୍ତି। ବିଭିନ୍ନ କାଗଜପତ୍ର ଯାଞ୍ଚ କରାଯାଉଛି। ତାଙ୍କର ଗୋଟିଏ 5 ମହଲା ଘର ଏବଂ 4 ମହଲା ଘର, ବଡ଼ ଘର ଉପରେ ଚଢ଼ାଉ କରାଯାଉଛି। ଭିଜିଲାନ୍ସ ଅଧିକାରୀମାନେ ଘର ଭିତରେ ପଶି ତା ସମସ୍ତ କାଗଜପତ୍ର ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ତାଙ୍କ ଘର ଭିତରେ ଘରେ କ'ଣ କ'ଣ ରହିଥିଲା ସେସବୁ ମଧ୍ୟ ଯାଞ୍ଚ କରା। ତେବେ ଏ ତ ଚଢ଼ାଉ ବେଳେ ଜଣାପଡ଼ିଛି ଯେ ତାଙ୍କ ଘରୁ ଗୋଟେ ଏକାଥରକେ 16 ଲକ୍ଷ ଟଙ୍କା ଜବତ କରାଯାଇଛି। 16,50,000 ଟଙ୍କା ଜବତ କରାଯାଇଛି। ଦେଖିପାରୁଥିବେ ଏତେ ପରିମାଣର ଟଙ୍କା ଗୋଟିଏ ବ୍ୟାଗରେ ରହିଥିଲା ଏବଂ ତାହାକୁ ଭିଜିଲାନ୍ସ ଅଧିକାରୀମାନେ ଜବତ କରିଛନ୍ତି। ଭିଜିଲାନ୍ସ ଅଧିକାରୀମାନଙ୍କର ସୁନା ମଧ୍ୟ ମିଳିଛି, ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରାଯାଉଛି। ତେବେ ତାଙ୍କର ତ ଗଜପତି ନଗରସ୍ଥିତ 4 ମହଲା କୋଠା ଏବଂ 5 ମହଲା କୋଠାର ଗୃହର ତ ଆକଳନ ମଧ୍ୟ କରାଯାଉଛି, କେତେ କୋଟି ଟଙ୍କା ହୋଇଥାଇପାରେ ତାହା ମଧ୍ୟ ଯାଞ୍ଚ କରାଯାଉଛି ଏବଂ ବିଭିନ୍ନ କାଗଜପତ୍ର, LIC ଏବଂ କନଷ୍ଟ୍ରକ୍ସନ ୱାର୍କର ବିଭିନ୍ନ କାଗଜପତ୍ର। ତାଙ୍କ ସେ ତ ଘର ରହିଥିଲା, 7 ମହଲା ଘର ରହିଥିଲା, ସେଠାରେ ମଧ୍ୟ ସେମାନେ ଗୋଟେ କନଷ୍ଟ୍ରକ୍ସନ ଅଫିସ ଚଲାଇଥିଲେ। ସମସ୍ତେ ପାଇଛନ୍ତି। ଭିଜିଲାନ୍ସ ଏସ୍ପି ମଧ୍ୟ ଅଛନ୍ତି, ଅଧିକାରୀମାନେ ମଧ୍ୟ ଅଛନ୍ତି। ତେବେ ଯୋଉ ଅଧିକାରୀ ଆଜି ପହଞ୍ଚିଛନ୍ତି ତାଙ୍କୁ ପଚାର କ'ଣ କହିବେ ଆଜ୍ଞା, ଏତେ ପରିମାଣର ଟଙ୍କା ମିଳିଲା 16,50,000 ଟଙ୍କା ସବୁ କାହାର?
ଏସବୁ ଟଙ୍କା ସାର୍ ମୋର ନାହିଁ। ସେ ପୁଅ କନଷ୍ଟ୍ରକ୍ସନ୍ କାମ କରନ୍ତି, ସେ ତାର ଟ୍ରାଞ୍ଜାକ୍ସନ୍ ନେବା ଆଣିବା କରୁଛି ସାର୍। ସେ ମୁଁ ସାର୍ ଜାଣିନି ସାର୍।
ସାର୍ କ'ଣ କହିବେ ସାର୍, ଏତେ ପରିମାଣ ଟଙ୍କା ଜବତ ହେଇଛି, କ'ଣ ରହିଛି ସାର୍? ଏତେ ପରିମାଣ ଟଙ୍କା କେମିତି କ'ଣ ଜବତ ହେଇଛି ସାର୍, ଯେତେବେଳେ କି ଧରା ପଡ଼ିଲା ଯେ ଏତେ ପରିମାଣର ଟଙ୍କା 16,50,000 ଟଙ୍କା ଏକାଥରକେ କେସ୍ ଜବତ ହେଲା?
ବର୍ତ୍ତମାନ ଆମର ଜଗନ୍ନାଥ ସେଠୀ ଯିଏ ଅଛନ୍ତି ଇଲେକ୍ଟ୍ରିକାଲ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରୁରାଲ ୱାର୍କସ, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟା ଜାଗାରେ ଚଢ଼ଉ ଚାଲିଛି। ଆଜି ସକାଳେ ଆମେ ପହଞ୍ଚିଲା ପରେ ସେ ଆମକୁ କୋଅପରେଟ୍ କଲେ ନାହିଁ କି ଘର ଖୋଲିଲେ ନାହିଁ, ବିଳମ୍ବ କଲେ।
ଖୋଲିଲେ
ତେଣୁ ଆମେ ବାଧ୍ୟ ହୋଇକରି ମଧ୍ୟ ଫୋର୍ସ ଓପନ୍ କରି ଆମେ ଘରେ ପଶିକି ଆମ ଅଫିସର ସବୁ ସର୍ଚ୍ଚ ଚାଲିଛି ତାଙ୍କର।
ସେ ଘରେ କନଷ୍ଟ୍ରକ୍ସନ ଅଫିସ ଚଲେଇଛନ୍ତି, ସେ ଦେଖାପଡୁଛି ଏତେ ପରିମାଣ ଟଙ୍କା ବି ଜବତ ହେଇଛି।
ବର୍ତ୍ତମାନ ସର୍ଚ୍ଚ ଏନକ୍ୱାରି ଚାଲିଛି, ତାପରେ ଏଗୁଡ଼ା ଡିଟେଲ ଜଣାପଡ଼ିବ।
ସାର୍, ସେ ଅଫିସର କାଗଜପତ୍ର ମଧ୍ୟ ଏଠି ଆଣି କାର୍ଯ୍ୟ କାମ କରୁଥିବା ଦେଖାଯାଉଛି, କ'ଣ ସାର୍ ରହିଛି ସେ ଅଫିସ କ'ଣ କାମ?
ସେଇଟା ପରେ ତଦନ୍ତ ପରେ ଜଣାପଡ଼ିବ। ବର୍ତ୍ତମାନ ଏକକାଳୀନ ତାର 5ଟା ଜାଗାରେ, ବର୍ତ୍ତମାନ 5ଟା ଜାଗାରେ ଚଢ଼ଉ ଚାଲିଛି ହେଲା।
ସୁନା କିଛି କ'ଣ ମିଳିଲାନି ସାର୍?
ଆଉ ଆମର ଏଇ ବାସଗୃହ ଛଡ଼ା ଆମର ହେଉଛି ତାଙ୍କର ହେଉଛି ପାଖ ଏମ୍ସ ତୃତୀୟ ଲେନ୍ରେ ଗୋଟେ 4 ମହଲା ଘର ରହିଛି ତାଙ୍କ ପୁଅଙ୍କ ନାଁରେ। ଏହା ବ୍ୟତୀତ ତାଙ୍କର ଗଜପତି ନଗର 11th ଲେନ୍ରେ ଗୋଟେ 5 ମହଲା ଘର ରହିଛି, ପୁଅଙ୍କ ନାଁରେ ସେ ଦେଇଛନ୍ତି।
ଘରର ଆମାଉଣ୍ଟ କେତେ ହବ ସାର୍, ଯେହେତୁ କି ଗୋଟେ ସମ୍ଭ୍ରାନ୍ତ ଇଲାକା ପାଖାପାଖି?
ବର୍ତ୍ତମାନ ଚାଲିଛି।
ବର୍ତ୍ତମାନ ଦେଖନ୍ତୁ, କହିବା ଗଲା ଅଧିକାରୀଙ୍କ କହିବା ହେଲା ଯେ ବର୍ତ୍ତମାନ ତଦନ୍ତ ଚାଲିଛି, ଏତେ ପରିମାଣର ଟଙ୍କା ମିଳିଲାନି। ତେବେ ଗୋଟିଏ କଥା ଏବେ ଚିନ୍ତାର କାରଣ ହେଇଛି ଯେ ଏତେ ଗୋଟେ ସମ୍ଭ୍ରାନ୍ତ ଏରିଆରେ ପାଖାପାଖି ଦୁଇଟି ବଡ଼ ବଡ଼ ମହଲା, ଯାହାର ପରିମାଣ 80 ଲକ୍ଷ ବା କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହେବ ଏବଂ ତାହାକୁ ଯାଞ୍ଚ କରୁଛନ୍ତି ବିଭିନ୍ନ ଭିଜିଲାନ୍ସ ଅଧିକାରୀମାନେ। ତେବେ କ'ଣ ମିଳୁଛି ତାଙ୍କଠାରୁ ସବିଶେଷ ବିବରଣୀ ଆଉ କିଛି ସମୟ ଯାଞ୍ଚ କଲା ପରେ ହିଁ ଜଣାପଡ଼ିବ, ତାହା ନେଇ ଭିଜିଲାନ୍ସ ଅଧିକାରୀମାନେ କହୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ବହୁ ପରିମାଣ ସୁନା ଆଉ 16,50,000 ଟଙ୍କାର କ୍ୟାସ୍, ଏତେ ପରିମାଣର କ୍ୟାସ୍ ଅଧିକାରୀ ଜଣଙ୍କ ଘରେ କ'ଣ ପାଇଁ ରଖିଥିଲେ, ଏହାର ମାନେ ସୋର୍ସ କୋଉଠି, କେମିତି ସେମାନେ ଆଣିଛେ ଏତେ ଟଙ୍କା ପରିମାଣ କରୁଛନ୍ତି, ତାହା ବିଷୟରେ। ଆଚ୍ଛା ଆଜ୍ଞା, ଦେଖିବେ ଆପଣ ଅଫିସର କାଗଜ ଗୁଡ଼ିକ ଏଠି ରହିଥିଲା, କ'ଣ କହିଛନ୍ତି?
କେଉଁ ଅଫିସ୍ କାମ କଲେ?
ଆପଣ ତ ରୁରାଲ ୱାର୍କସର କାଗଜ ଗୁଡ଼ିକ ଏଠି ରହିଥିଲା, ଆପଣ କେମିତି କ'ଣ ଅଫିସ କ'ଣ ଏଠିରୁ ଚଳାଉଥିଲେ କି?
ନା ସାର୍, ରେସ୍ ଅଫିସ୍ ଏଇଟା କରୁଥିଲି ସାର୍, ବେଳେବେଳେ କରୁଥିଲି ସାର୍।
ଦେଖନ୍ତୁ, ସେ ଅଧିକାରୀଙ୍କ କହିବା ହେଲା ଯେ ରେସ୍ ଅଫିସ କରୁଥିଲେ ଏବଂ ରେସ୍ ଅଫିସରେ ଅଫିସ କାମ ରେସିଡେନ୍ସରେ କରୁଥିଲେ, କିନ୍ତୁ ଯାହାକି ସମ୍ପୂର୍ଣ୍ଣ ବେଆଇନ। ଏବଂ ଏତେ ପରିମାଣର ଟଙ୍କାକୁ ଯଦି ଦେଖିବା ଭାବିପାରିବେ, ଅଧିକାରୀ ଜଣକ ଏତେ ପରିମାଣ ଟଙ୍କା କୋଉଠୁ ଆଣିছে, ତାହାର ଏବେ ସୋର୍ସ ଖୋଜୁଛି ଏବଂ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରୁଛି, ଯାଞ୍ଚ କରିବା ପରେ ତାର ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ।